ଆଜି ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ ପରେ ସନ୍ଧ୍ୟା 6ଟାରୁ ମାର୍କ ଦେଖିପାରିବେ ଛାତ୍ରଛାତ୍ରୀ। ଅଫିସିଆଲ ୱେବସାଇଟ୍ ସମେତ ଏସ୍ଏମ୍ଏସ୍ରେ ମିଳିବ ଫଳ। ଏଥର ଓଡ଼ିଆ ଓ ଇଂରାଜୀରେ ଆସିବ ସାର୍ଟିଫିକେଟ୍। ପଶ୍ଚିମବଙ୍ଗର 15 ବୁଥରେ ଆରମ୍ଭ ହେଲା ରିପୋଲିଂ। ଇଭିଏମ୍ ଟାମ୍ପରିଂ ଅଭିଯୋଗ ପରେ ମାଗ୍ରାହାଟ ପଶ୍ଚିମ ନିର୍ବାଚନ ମଣ୍ଡଳୀର 11 ଏବଂ ଡାଇମଣ୍ଡ ହାର୍ବରର 4 ବୁଥରେ ପୁନଃ ମତଦାନ। ସେପଟେ କାଉଣ୍ଟିଂରୁ ରାଜ୍ୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକରୁ ବାଦ୍ ପ୍ରସଙ୍ଗରେ ହେବ ସୁପ୍ରିମ ଶୁଣାଣି। ପୁଣି ଟାରିଫ ଡର ଦେଖାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ସପ୍ତାହରୁ ୟୁରୋପୀୟ ସଂଘ ଉପରେ 25% ଟାରିଫ ଲଗାଇବାକୁ ଘୋଷଣା। କାର୍ ଓ ଟ୍ରକ୍ ଉପରେ ଲାଗିବ ଅଧିକ ଶୁଳ୍କ। ଛାଡ଼ ପାଇବ ଆମେରିକା ପ୍ଲାଣ୍ଟରେ ତିଆରି ହେଉଥିବା ଗାଡ଼ି। ତାତିରୁ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପ୍ରାୟ 3 ଡିଗ୍ରୀ ଯାଏଁ ଖସିଲା ପାରଦ। ଆସନ୍ତା 7 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବରେ ଝଡ଼ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆକଳନ। ସେପଟେ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ଏବଂ ଆଇପିଏଲ୍ର ଗୋଟିଏ ମ୍ୟାଚ୍ରେ ସର୍ବାଧିକ 451 ରନ୍ ରେକର୍ଡ। ବଡ଼ ସ୍କୋରକୁ ପିଛା କରି 7 ୱିକେଟ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। କେଏଲ୍ ରାହୁଲ ଓ ରିୟାନ ପରାଗଙ୍କ ଧୂଆଁଧାର ବ୍ୟାଟିଂ।